କେନ୍ଦୁଝର ବନ ବିଭାଗର ଜଣେ ବନରକ୍ଷୀଙ୍କ ପ୍ରଚଣ୍ଡ ଇଚ୍ଛାଶକ୍ତି ପାଇଁ ସୃଷ୍ଟି ହୋଇପାରିଛି ଜଙ୍ଗଲ। ଶହ ଶହ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଟାଙ୍ଗରା ଭୂଇଁରେ ଏବେ ସୃଷ୍ଟି ହୋଇଛି ଫଳନ୍ତି ଗଛର ବନ। ଆଉ ଏବେ ଏହି ବନରକ୍ଷୀଙ୍କ ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇ ଉପରିସ୍ଥ ଅଧିକାରୀ ସେହି ଜଙ୍ଗଲକୁ ବନରକ୍ଷୀଙ୍କ ନାଁରେ ନାମକରଣ କରି ବିରଳ ଉଦାହରଣ ସୃଷ୍ଟି କରିଛନ୍ତି।
ଟାଙ୍ଗରା ଭୂଇଁରେ ଜଙ୍ଗଲ ସୃଷ୍ଟିକଲେ ବନ କର୍ମଚାରୀ। କେନ୍ଦୁଝର ସଦର ବ୍ଲକ ବାଉରିପଦା ମହାଦେବପୁର ଗାଁର ରାସ୍ତା କଡ଼ରେ ଥିବା ଟାଙ୍ଗରା ଭୂଇଁରେ ନୂତନ ଭାବରେ ସୃଷ୍ଟି ହୋଇଥିବା ଏହି ଜଙ୍ଗଲ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଜଙ୍ଗଲର ନାଁ ରହିଛି ମିତ୍ରଭାନୁ ବନ। ଗାଁ ପାଖରେ ପ୍ରାୟ 70 ହେକ୍ଟର ଟାଙ୍ଗରା ଜମି ଶହ ଶହ ବର୍ଷ ଧରି ପଡ଼ିଆ ପଡ଼ିଥିଲା। ଏହି ଟାଙ୍ଗରା ଜମିଟି ଜଙ୍ଗଲ ବିଭାଗର ବେଲଦା ବିଟ୍ ଅଧୀନରେ ଥିବାବେଳେ 2021-22ରେ ଏଠାରେ ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଥିଲା। ଏଥିପାଇଁ ଏହି ବିଟ୍ର ବନରକ୍ଷୀ ମିତ୍ରଭାନୁ ନାୟକ ନିକଟସ୍ଥ ମହାଦେବପୁର ଏବଂ ପୋଟଳ ଗାଁକୁ ଯାଇ ପ୍ରଥମେ ଲୋକଙ୍କୁ ବୁଝାଇବା ସହିତ ସଭାସମିତି କରିଥିଲେ। ସେଠାରେ ଗଛ ଲଗାଇବା ପାଇଁ ଲୋକଙ୍କୁ ମନାଇବାରେ ସଫଳ ହୋଇଥିଲେ। ଏହାପରେ ସେଠାରେ ଗଛ ଲଗା ପ୍ରକ୍ରିୟା ଆରମ୍ଭ ହୋଇଥିଲା।
20 ହେକ୍ଟର ପ୍ଲାଣ୍ଟେସନ୍, 32,000 ଗଛ ଲାଗିଛି। ଆମ୍ବ ଲାଗିଛି, ପଣସ ଲାଗିଛି, ଜେଉଠ ଲାଗିଛି, ଓଉ, ଜାମୁ। DFO sir, RCCF sir ଏବଂ ଫରେଷ୍ଟ ରେଞ୍ଜ ଅଫିସରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ସାଧାରଣତଃ ବନ ବିଭାଗ ଶୀଘ୍ର ବଢ଼ିପାରୁଥିବା ଗଛଗୁଡ଼ିକୁ ଲଗାଇଥାଏ, କିନ୍ତୁ ଏଠାରେ ମିତ୍ରଭାନୁଙ୍କର ଆଗ୍ରହ ଯୋଗୁଁ 20 ହେକ୍ଟର ଜମିରେ 32,000 କେବଳ ଫଳ ଗଛ ଲଗାଇଥିଲେ, ଯେଉଁଥିରେ ଥିଲା ଆମ୍ବ, ପଣସ, ଜାମୁକୋଳି, ଅଁଳା, ଜେଠୁଆ ଏବଂ ଓଉ ଗଛ। ବନରକ୍ଷୀ ମିତ୍ରଭାନୁ ନାୟକଙ୍କର ନିଷ୍ଠା ଏବଂ ଉଦ୍ୟମ ଯୋଗୁଁ ଏହି ଗଛଗୁଡ଼ିକ ଏବେ 7 ଫୁଟରୁ ଅଧିକ ଉଚ୍ଚତାରେ ବଢ଼ିସାରିଲାଣି। କିଛି ମାସ ତଳେ ଏହି ନୂଆ ଜଙ୍ଗଲ ବୁଲି ଆସିଥିବା ବନ ବିଭାଗର ବରିଷ୍ଠ ଅଧିକାରୀମାନେ ମିତ୍ରଭାନୁଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଜଙ୍ଗଲକୁ ମିତ୍ରଭାନୁଙ୍କ ନାଁରେ କରିବାକୁ ମୋହର ମାରିଥିଲେ, ଆଉ ନାଁ ଦିଆଯାଇଥିଲା ମିତ୍ରଭାନୁ ବନ। ଆଖପାଖ ଗାଁର ଲୋକେ ମଧ୍ୟ ମିତ୍ରଭାନୁଙ୍କର କାମକୁ ବେଶ୍ ପ୍ରଶଂସା କରିଛନ୍ତି।
ଜାଗା ତ ବହୁତ ସୁନ୍ଦର ହେଇଛି ଏବଂ ଏଇ ଜାଗା ଟାଙ୍ଗରା ଭୂଇଁ ଥିଲା। ଯାହା ହଉ, ମିତ୍ରଭାନୁଙ୍କ ଜଣେ ସେ ଫରେଷ୍ଟ ଗାର୍ଡ଼, ସେ ତାଙ୍କ ନାମ ଅନୁସାରେ ମିତ୍ରଭାନୁ ବନ ନାମରେ ନାମିତ କରାହେଇଛି।
ସେ ବନର ନାଁ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଅଛି ତା ନାଁରେ ସେ ବନ କରାହେଇଛି, ମିତ୍ରଭାନୁ ବନ। ଯେଉଁମାନେ ପ୍ରକୃତରେ ଡେଡିକେଟେଡ଼ଲି କାମ କରୁଛନ୍ତି, ପ୍ୟାସନେଟଲି କାମ କରୁଛନ୍ତି, ତାଙ୍କର ରିକଗ୍ନିସନ୍ ଯଦି ଆମେ ଏମିତି ଭାବରେ କରିବା ତ ଲାଇଫ୍ ଲାଇନ୍ ତାଙ୍କର କଣ୍ଟ୍ରିବ୍ୟୁସନ୍ ତାଙ୍କର ମନେ ରହିବ।
ଜଣେ ସାଧାରଣ ବନରକ୍ଷୀ ମିତ୍ରଭାନୁଙ୍କ ନାଁରେ ଜଙ୍ଗଲର ନାମକରଣ ଅନ୍ୟ ବନ କର୍ମଚାରୀ ଏବଂ ସାଧାରଣ ଲୋକଙ୍କୁ ଜଙ୍ଗଲ ସୃଷ୍ଟି ସହିତ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ପ୍ରେରଣା ଯୋଗାଇଦେବ ନିଶ୍ଚୟ। କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହିତ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।